ଅସୁବିଧା କ'ଣ, ଆମେ ଏଠି 70-80 ବର୍ଷ ହେଲାଣି ରହି ଆସିଲୁଣି, ଆଉ ବାପା ମା ତ ଗଲେଣି, ଆମର ଏ ବୟସ ବି ଗଲାଣି। ତ ଆମ ପାଇଁ କୌଣସି ଜମି ପଟା ପାଇପାରୁନେ ଏ ଜାଗା ପାଇଁ। ଏଥିପାଇଁ ଆମେ ଛୁଆମାନଙ୍କୁ ଉଚ୍ଚ ଶିକ୍ଷା ଦେଇପାରୁନେ, ଆଉ ଷ୍ଟାଇପେଣ୍ଡ ଟାକା ପାଇପାରୁନାହାନ୍ତି, ଆଉ ଏଇ ଯେଉଁ ସରକାରୀ ଘର ସବୁ ଆସୁଛି ସେଗୁଡ଼ା ବି ଆମେ ପାଇପାରୁନେ। ତ ଏଇସବୁ ସୁବିଧା ଯଦି ଆମକୁ ସରକାର କରିଦେବ, ତାହେଲେ ଆଗାମୀ ଇଲେକ୍ସନରେ ଆମେ ଭୋଟ ଦେବା, ନହେଲେ ଭୋଟ ଆଉ ବର୍ଜନ କରିଦେବା।
ସାର୍, ଆମର ତ ପୂର୍ବପତିରୁ ଅଛନ୍ତି ବାପା ମା କି ଆଈ ଅଜା, ଆଉ ଆମେ ବି ଏଇଠି ବୁଢ଼ୀ ହେଲୁଣି। ଆଉ ଯେତିକି NAC ବାଲା ଆସୁଛନ୍ତି, ଭୋଟ ଦିଅ, ଏମିତି କରିବା ସେମିତି କରିବା କହିକି ଭୋଟ ନେଇକି ଚାଲି ଯାଉଛନ୍ତି। ଆଉ ଯେତିକି ଆସୁଛନ୍ତି ନେତା ବି ଆସୁଛନ୍ତି, କହିକି ଯାଉଛନ୍ତି ଆମେ ପଟା ଦେବା, ଘର ଦେବା। ଆଉ ଆମର ତ ଘର ଦୁଆର ନାହିଁ, ଏରକ ଡେଲି ଖଟିକି ଖାଉଛେ। ଆଉ ସମସ୍ତେ ଆସିକି ଏରକ କହିକି ଯାଉଛନ୍ତି, ଆଜି ପର୍ଯ୍ୟନ୍ତ ଘର ଦୁଆର ନାହିଁ ଆମର। ହଁ ସାର୍, ସର୍ଭେ ପାଇଁ ତ ଆସୁଛନ୍ତି, ଏରକ ବୁଲି ବୁଲାକି ଚାଲି ଯାଉଛନ୍ତି, ଆଉ କିଛି ତ କେହି ମତ କରୁନାହାନ୍ତି। ଆଉ
ପଟା ତ ପାଇନାହିଁ, ଭୋଟ ତ ଦଉଛେ, ଦେଖିଲା ବେଳକୁ ଭୋଟ ବାଲା ନେଇକି ଯାଉଛେ, ଜିତିଗଲା ବେଳକୁ କହିବେ ନା ନାହିଁ ଏବେ ଦେଇପାରିବା ନାହିଁ। ଛୁଆମାନେ ପାଠ ଏବେ ପଢ଼େଇ ଦଉଛେ, କଲେଜ ପଶିଲା ବେଳକୁ ଇଏ ଯାଉଛେ ସେଇଠି NAC office ନାହିଁ କହୁଛନ୍, ତୁମର ଇଏ ନାହିଁ, ଟିକଟ ନାହିଁ। ଟିକଟ ହେଲେ ସିନା ଆମେ ଯାହା କରିବେ, କିସ କରିବେ ତାହେଲେ। ସର୍ଭେ ନେଇକି ଆସୁଛନ୍, ନେଇକି ଯାଉଛନ୍ ସର୍ଭେ କରତେ। ସର୍ଭେ ବାଲା ତ କହୁଛନ୍ ହଁ ଆଜି ପାଇବା, କାଲି ପାଇବା, ଆଉ 2 ମାସ ପରେ ପାଇବା, 3 ମାସ ପରେ ପାଇବା, ସେମିତି କହୁଛ, କାହିଁ ଆଉ ଆସୁନାହାନ୍ତି।
କେତେ ବର୍ଷ ହେଲାଣି ଏଠି ବସବାସ କଲେଣି?
ହେଇଗଲାଣି 1.5 ବର୍ଷ।
କ'ଣ କହିବେ ତେଣୁ ଏନେଇକି ଆପଣ?
କ'ଣ କହିବା, ଆମର ତ ଟିକଟଟା ପାଇନା ସିନା ଯାହା କରିବା।
ତେଲିସାହି 11 ନମ୍ବର ୱାର୍ଡ଼ରେ ଏ ଅଳ୍ପ ଦିନ ତଳରେ ମୁଁ ଯାଇଥିଲି ମିଟିଂ, ସେଠି ସବୁ ଲୋକମାନେ ସେଇ କଥା କହିଥିଲେ, ଉଠେଇଥିଲେ କି ଆମର ପଟା ଆମେ ମିଳିନି, ଆମକୁ ପଟା ଆମେ କିଛି କରିପାରୁନୁ, ଆବାସ ଯୋଜନା ପାଇପାରୁନୁ କିମ୍ବା କୌଣସି ସରକାରଙ୍କର ସୁବିଧା ପାଇପାରୁନୁ। ସେଥିପାଇଁ ମୁଁ ତାଙ୍କୁ କଥା ଦେଇଥିଲି କି ଉପରିସ୍ଥ ଅଧିକାରୀଙ୍କ ସହିତ ମୁଁ କଥାବାର୍ତ୍ତା ହେବି ଏବଂ ଯେତେ ଶୀଘ୍ର ହେବ ସେମାନେ ସୁବିଧା ପାଇପାରିବେ ସେଥିପାଇଁ ଚେଷ୍ଟା କରିବି। ଏଇ କଥା ମୁଁ ତାଙ୍କୁ କଥା କହିକି ଆସିଥିଲି। ଆଉ।